ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଲେ ବିଜେଡିର ପ୍ରତିନିଧି। ଆଉ ଅନାସ୍ଥା ସପକ୍ଷରେ ଦାବିପତ୍ର ଦେଇଛନ୍ତି 45 ଜଣ ସମିତି ସଭ୍ୟ ଓ ସରପଞ୍ଚ। ଅନାସ୍ଥା ବିରୋଧରେ ରହିଛନ୍ତି ବିଜେପିର 15 ସମିତି ସଭ୍ୟ ଓ ସରପଞ୍ଚ। ଆଉ ଅନାସ୍ଥା ପାଇଁ 2/3 ଅର୍ଥାତ୍ 41 ଜଣ ଭୋଟର ଆବଶ୍ୟକ ରହିଛି। ମୋଟ ସଂଖ୍ୟା 58 ହୋଇଥିବା ବେଳେ ବିଧାୟକ ଓ ସାଂସଦଙ୍କୁ ମିଶାଇଲେ 60 ଭୋଟ। 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅନାସ୍ଥା ଦାବି କରିଥିଲେ ଅରୁଣ। ଆଉ ଅରୁଣଙ୍କୁ ମାତ୍ ଦେବାକୁ ପ୍ଲାନ୍ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବିଜେଡିର ପ୍ରତିନିଧି। ଅନାସ୍ଥା ସପକ୍ଷରେ ଦାବିପତ୍ର ଦେଇଛନ୍ତି 45 ଜଣ ସମିତି ସଭ୍ୟ ଓ ସରପଞ୍ଚ। ଅନାସ୍ଥା ବିରୋଧରେ ରହିଛନ୍ତି ବିଜେପିର 15 ସମିତି ସଭ୍ୟ ସରପଞ୍ଚ। ଆଉ ଅନାସ୍ଥା ପାଇଁ 2/3 ଅର୍ଥାତ୍ 41 ଜଣ ଭୋଟର ଆବଶ୍ୟକତା ରହିଛି। ମୋଟ ସଂଖ୍ୟା 58 ରହିଛି। ବିଧାୟକ ଓ ସାଂସଦଙ୍କୁ ମିଶାଇଲେ 60 ଭୋଟ। 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅନାସ୍ଥା ଦାବି କରିଥିଲେ ଅରୁଣ ସାହୁ। ଆଉ ଅରୁଣଙ୍କୁ ମାତ୍ ଦେବା ପ୍ଲାନ୍ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତେବେ ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିଜେଡିର ପ୍ରତିନିଧି ଦଳ ଦାବିପତ୍ର ଦେଇଛନ୍ତି। ଅନାସ୍ଥା ସପକ୍ଷରେ ଦାବିପତ୍ର ଦେଇଛନ୍ତି 45 ଜଣ ସମିତି ସଭ୍ୟ ଓ ସରପଞ୍ଚ। ଆଉ ଅନାସ୍ଥା ବିରୋଧରେ ରହିଛନ୍ତି ବିଜେପିର 15 ସମିତି ସଭ୍ୟ ଓ ସରପଞ୍ଚ। ତେବେ ଅନାସ୍ଥା ପାଇଁ 2/3 ଅର୍ଥାତ୍ 41 ଜଣଙ୍କର ଭୋଟ ଆବଶ୍ୟକ ରହିଛି। ଆଉ ମୋଟ ସଂଖ୍ୟା 58 ହୋଇଥିବା ବେଳେ ବିଧାୟକ ଓ ସାଂସଦଙ୍କୁ ମିଶାଇଲେ 60 ଭୋଟ ରହିଛି। ତେଣୁ 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅରୁଣ ଅନାସ୍ଥା ଦାବି କରିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ଅରୁଣଙ୍କୁ କେମିତି ମାତ୍ ଦିଆଯାଇପାରିବ, ସେଥିପାଇଁ ଅରୁଣଙ୍କୁ ମାତ୍ ଦେବାକୁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ରହିଛନ୍ତି ପ୍ରତିନିଧି। ନବକିଶୋର, ଅରୁଣ ଆମେ କହିପାରିବା ବର୍ତ୍ତମାନ ଯେଉଁ ସମର୍ଥିତ ତାଙ୍କର ସଭ୍ୟମାନେ ରହିଛନ୍ତି ସେମାନଙ୍କ ସାଥିରେ ନେଇ ଅନାସ୍ଥା ପାଇଁ ଦାବିପତ୍ର ଦେଇଛନ୍ତି। ଆଉ କ'ଣ ତଥ୍ୟ ରହୁଛି ଏ ସମ୍ପର୍କରେ ଆପଣଙ୍କ ପାଖରେ? ନବ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଅରୁଣ ସାହୁ ବର୍ତ୍ତମାନ ନିଜର ସମର୍ଥିତ ସଭ୍ୟମାନଙ୍କ ସହିତ ଅନାସ୍ଥା ପାଇଁ ଆବେଦନ କରିଛନ୍ତି। ତେବେ ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବିଜେଡିର ପ୍ରତିନିଧି। ଆଉ ଅନାସ୍ଥା ସପକ୍ଷରେ ଦାବିପତ୍ରରେ 45 ଜଣ ସମିତି ସଭ୍ୟ ଓ ସରପଞ୍ଚ ରହିଛନ୍ତି। ଅନାସ୍ଥା ବିରୋଧରେ ବିଜେପିର 15 ସମିତି ସଭ୍ୟ ରହିଥିବା ବେଳେ ସରପଞ୍ଚ ମଧ୍ୟ ରହିଛନ୍ତି। ଆଉ ଅନାସ୍ଥା ପାଇଁ 2/3 ଅର୍ଥାତ୍ 41 ଜଣଙ୍କର ଭୋଟର ଆବଶ୍ୟକତା ରହିଥାଏ। ମୋଟ ସଂଖ୍ୟା 58 ରହିଛି। ଆଉ ବିଧାୟକ ଓ ସାଂସଦଙ୍କୁ ମିଶାଇଲେ 60 ଭୋଟ ରହିଛି। ତେଣୁ 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅନାସ୍ଥା ଦାବି କରିଛନ୍ତି ଅରୁଣ ସାହୁ। ଆଉ ଅରୁଣ ସାହୁଙ୍କୁ ମାତ୍ ଦେବାକୁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ ରାଜନୀତି ବର୍ତ୍ତମାନ ଖୁବ୍ ସରଗରମ ରହିଛି। ଆମେ କହିପାରିବା ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବି କରାଯାଇଛି। ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବିଜେଡିର ପ୍ରତିନିଧି। ତେବେ ଅନାସ୍ଥା ସପକ୍ଷରେ ଦାବିପତ୍ର ଦେଇଛନ୍ତି 45 ଜଣ ସମିତି ସଭ୍ୟ ଓ ସରପଞ୍ଚମାନେ। ତେବେ ଅନାସ୍ଥା ବିରୋଧରେ ବିଜେପିର 15 ସମିତି ସଭ୍ୟ ଓ ସରପଞ୍ଚ ରହିଥିବା ବେଳେ ବିଜେଡିର ଯେଉଁ ଅନାସ୍ଥା ସପକ୍ଷରେ ଦାବିପତ୍ର ଦେଇଛନ୍ତି 45 ଜଣ ସମିତି ସଭ୍ୟ ଓ ସରପଞ୍ଚ।